ଲଘୁଚାପ ବର୍ଷାରେ କ୍ଷତିଗ୍ରସ୍ତ ପରିବାରକୁ ମିଳିନି ପଲିଥିନ୍। ଏଭଳି ଅଭିଯୋଗ ଆଣି ତହସିଲଦାରକୁ ଘେରିଛନ୍ତି ଅସ୍ତରଙ୍ଗ ବ୍ଲକର ଶତାଧିକ ମହିଳା। ସେପ୍ଟେମ୍ବର ମାସ ବର୍ଷାରେ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହା ସହିତ ଅନେକ କଚ୍ଚା ଘର ଭାଙ୍ଗିଥିଲା। ତେବେ ଲଘୁଚାପ ବର୍ଷାର 2 ମାସ ପରେ ବି କ୍ଷତିଗ୍ରସ୍ତଙ୍କୁ ପଲିଥିନ୍ ଖଣ୍ଡିଏ ମିଳିନଥିବା ଅଭିଯୋଗ କରାଯାଇଛି। ଏନେଇ ଅସ୍ତରଙ୍ଗ ବ୍ଲକ ନଗର ଗ୍ରାମର ଶତାଧିକ ମହିଳା ତହସିଲଦାରକୁ ଘେରିଥିଲେ।
2 ମାସ ହେଲାଣି ଜରିଖଣ୍ଡ ଆମକୁ ଦଉନାହାନ୍ତି। ଯେଉଁ ଭଳିଆ ଅବସ୍ଥାରେ ଆମେ ପଡ଼ିଛୁ ଯେ କୁହା ନ ଯାଇ। 200 ଟଙ୍କା ଆମର ଖର୍ଚ୍ଚ ସରିଲାଣି, ଆମକୁ କହୁଛନ୍ତି ଫେରେ ନାହିଁ କରୁଛନ୍ତି।
ନା, କାହିଁକି ଜରି ନେବା ପାଇଁ?
ଆମ ଘର ଭାଙ୍ଗି ଯାଇଛି।
କେମିତି ଭାଙ୍ଗିଲା ଘର?
ଏଇ ଯୋଉ ମେଘ ବାତ୍ୟା ପବନ 7-8 ଦିନ ହେଲା। ନାଗୁଆ ନୁଗା ବର୍ଷା ହେଲା, ଘର ଭାଙ୍ଗିଗଲା, ପାଲ ତଳେ ରହିପାରିଲୁନୁ। ନ ରହିପାରିବାରୁ ଅଫିସକି ଆଇଲୁ। ଅଫିସ ମାନଙ୍କରେ ଜରି ଖଣ୍ଡ ମାଗିଲା ବେଳକୁ ଆମକୁ ଆଜି ନେବୁ କାଲି ନେବୁ ଏମିତି କହି କହିକି 7 ଦିନକି ଆଜି ଜବାବ ଦେଇଥିଲେ।
ଜବରଦସ୍ତ ଆସିବା ଯାଇ ଘୋ ହାଲା କଲାକୁ ସେ ମ୍ୟାଡ଼ାମ ପୁଲିସ ଡକାଇଲେ। ପୁଲିସ ଡକାଇକିରି ମୋତେ କଥା ମୋ ହାତରେ ଡାକିକିରି ମୋ ସେ ଘରକୁ ନେଲେ, କଥା ହେଲେ, କହିଲେ 7 ଦିନ ବାଦେ ତେମେ ଯଦି ୟା ଭିତରେ ଇନକ୍ୱାରି ଯଦି ନ ଯାଇ ପାଇଲା, 7 ଦିନ ବାଦ ତେମେ ଆସିବ। ଆମେ 7 ଦିନ ବାଦ ଆସିଛୁ ଯେ ଆମକୁ କ'ଣ ତେମେ ଯାଅ ହାରି, ଆଉ ତମର ଏଇଠି ଜରି ଫରି କିଛି ନାହିଁ, ତମର ଇନକ୍ୱାରି। ମୁଁ ଆପଣ କେତେ ଥର ଇନକ୍ୱାରି କରିବେ ବୋଲିକିରି ମୋତେ ଆମକୁ କହିଥିଲେ। ଆମେ କ'ଣ ଏମିତି ଆମେ ଗରିବ ଲୋକ, ଆମେ ପଇସା ଖର୍ଚ୍ଚ କରି 20 ଟଙ୍କା ଲେଖା ଗାଡ଼ିରେ ଦେଇକିରି ସବୁବେଳେ ପାଇଁ ଆସିଥାବୁ।
ତିନି ବଖରା ମୋର ଭାଙ୍ଗି ଯାଇଛି, ଇଟା ଖଞ୍ଜିଛି ଆଉ ସାପ ବେଙ୍ଗ ପଘନ୍ତି। ନାଗେ ନାଗେ ମେଘ ହେଲା ଆଉ ଘର କାନ୍ଥ ପଡ଼ି ଯାଇକିରି ଭାଙ୍ଗିଲା। ଆଉ ସେମିତି ଏବେ ବାଡ଼ ପୋତିଛି, ସେଇ ଇଟାକୁ ଖଞ୍ଜିଛି, ଇଏ ଆଣ୍ଠୁ ଭାଙ୍ଗିଗଲା, ଭାଙ୍ଗି ଯାଇଛି।